ଆଉ ଚିକୁର ଏଇଟା ହଉଛି ଫାଷ୍ଟ ବାଲିଯାତ୍ରା। ମୁଁ ତ କଲେଜ ମାନେ
ଭୁବନେଶ୍ୱର ଯାଇଛି, କିନ୍ତୁ କଟକରେ ଏଇଟା ଫାଷ୍ଟ ଟାଇମ୍।
ଆଉ ମୁଁ କଟକରେ ରହିଲା ବେଳେ ଆମର ଏଇଟା ଥିଲା ଡେଲି ବାଲିଯାତ୍ରା ଟାଇମରେ ପଡିଆ ହଉଛି ଇଭିନିଂରେ ଡେଲି ମାନେ ଆସିବାଟା କମ୍ପଲସରି। ଚିକୁ ତା ଜୀବନରେ ଆଜି ଫାଷ୍ଟ ଟାଇମ୍ ଆସିଛି ବାଲିଯାତ୍ରା। ଆଉ ଏଇଟା ହଉଛି ବାଲିଯାତ୍ରାର ମେନ୍ ଗେଟ୍। ପ୍ରବଳ ଭିଡ଼ ହେଇଗଲାଣି।
ଆଉ ଗେଟ୍ଟା କେତେ ସୁନ୍ଦର ଲାଗୁଛି, ମାନେ ମସ୍ତ ଲାଗୁଛି ପୁରା। ଆଉ ଏପଟେ ଚାଲିଛି କଲଚରାଲ ନାଇଟ୍। ଏବେ ଗୋଟେ କ'ଣ ଚାଲିଛି, ମାନେ କୌଣସି ଗୋଟେ ଯୋଉ କୁହନ୍ତି ଲୋକ ସଙ୍ଗୀତ ଉପରେ।
ପ୍ରବଳ ଭିଡ଼, ମାନେ ଯୋଉ ପର୍ଯ୍ୟନ୍ତ ଦେଖାଯାଉଛି ଖାଲି ମାନେ ଭିଡ଼ ହିଁ ଭିଡ଼।
ବାଲିଯାତ୍ରାର ଅସଲି ସମସ୍ତଙ୍କର ମନ
ଆଉ ଚିକୁ ଗୋଟେ କ'ଣ କହୁଛି ନୂଆ ଆଇଟମଟା ଖାଇବା ପାଇଁ, ଦେଖିବା ଖାଇକି।
ଏଇଟା ଯୋଉ ଗାଈର ପ୍ରଥମ କ୍ଷୀର ନୁହଁ, ତାର କେକ୍।
ମସ୍ତ ଲାଗୁଛି। ଖାଉନ। ଭଲ ଟେଷ୍ଟ ଅଛି। ଆଉ ବାଲିଯାତ୍ରାରେ ଚିକୁର ମୋର ପୁରା ହଇରାଣ ହେଇଗଲୁ, ଆମ ପାଖରେ କ୍ୟାସ୍ ନାହିଁ ଆଣ୍ଡ ଏଠି କୌଣସି ଅନଲାଇନ ହଉନି। ଗୋଟେ ଦିଟା ଜାଗାରେ ଖାଇଲୁ, ନିହାତି ପେମେଣ୍ଟ କରିବାକୁ ଆମକୁ 15-20 ମିନିଟ୍ ଖଣ୍ଡେ ଲାଗିଲା, ବହୁତ ମାନେ କଷ୍ଟରେ।
ଜାମର ଗୁଡା ବି ଲଗେଇ ଦେଇଛନ୍ତି।
ପୁରା ଜାମର ଲଗେଇଛନ୍ତି। ଟୋଟାଲ ଅନଲାଇନ ପେମେଣ୍ଟ ଏଠି ଟପ୍। ପ୍ରବଳ ଭିଡ଼, ମାନେ ଅବସ୍ଥା ନାହିଁ, ଏତେ ଜୋରେ ଭିଡ଼।
ହଁ, ହେଲା।
ଆଉ ବାଲିଯାତ୍ରାରେ ଆମେ ଟିକେ ଖୋଜିକି ଗାନ୍ଧିଜୀଙ୍କୁ ପାଇଛୁ। ଗାନ୍ଧିଜୀ ମାନିବାକୁ ପଡ଼ିବ, କଳାଟା ବି ପୁରା ନିଆରା।
ଆଉ ଇଏ ଯୋଉ ପ୍ରକାର ଦୋଳି ହେଇଛି, ୟାଙ୍କର ଅବସ୍ଥା ପୁରା ଯାଉଥିବ ଏଥିରେ।
ପ୍ୟାଣ୍ଟ ପୁରା ନିଆରା।
ପ୍ୟାକେଟ ଫୋପାଡ଼ି ଦିଅନ୍ତୁ ନାହିଁ, ତା ଭିତରେ ଅଛି ଲକି ଡ୍ର କୁପନ।
ଆଇସ୍କ୍ରିମ ଖାଇସାରି ଆମ କୁପନ କାଉଣ୍ଟରକୁ ଆସନ୍ତୁ ଏବଂ
କରାଯାଏ ଆଉ କଣ କଣ?
ରଜ ଆକ୍ଚୁଆଲି 3 ଦିନ ପାଳନ କରାଯାଏ, କିନ୍ତୁ ଆମେ ସଜବାଜ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ତିନି ଠାକୁରଙ୍କର ପ୍ରତିମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନୂପୁରର କଳାକାରମାନଙ୍କୁ ସୁଦୂର
ସହିତ ଦେବାଶିଷ ଚକ୍ରବର୍ତ୍ତୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସୁଦୂର କୋଲକାତାରୁ ଆମ କଟକ ଐତିହାସିକ ବାଲିଯାତ୍ରା ମଞ୍ଚକୁ ଆସିଛନ୍ତି, ନିଜର କଳା ପ୍ରଦର୍ଶନ କରିଛନ୍ତି, ଆମକୁ ମଧ୍ୟ ଗର୍ବିତ କରିଛନ୍ତି ଆମ।
ଆପଣ।
ଲୋକନାଥ କୁମାର ଦାସ, ତପନ କୁମାର ଦାସ, ଲୋକନାଥ କୁମାର ଦାସ, ତପନ କୁମାର
ଆଉ ଏଇଟା ହଉଛି ପଲ୍ଲୀଶ୍ରୀ ମେଳା ଭିତରର ଦୃଶ୍ୟ। ବହୁତ ସୁନ୍ଦର କି ବନେଇଛନ୍ତି। ଫାଇନାଲି ଖୋଜି ଖୋଜି ଗୋଟେ ATM ପାଇଛୁ। ଦେଖାଯାଉ କ୍ୟାସ୍ ଅଛି କି ନାହିଁ, ନହେଲେ ନା ଖାଇପାରୁଛୁ ନା ପିଇ ପାରୁଛୁ ନା କିଛି କରିପାରୁନୁ। ନୋ, ସରି ଫର ଇନକନଭିନିଏନ୍ସ। ଏଠି ବି ଫସିଗଲୁ।
ଯାହା ନୂଆ ଅଛି ଦେଖିକି ଯାଆନ୍ତୁ। ଯେଉଁମାନେ ଟିକେଟ୍ କରିଛନ୍ତି, ଜଲ୍ଦି ଜଲ୍ଦି ଲାଇନ୍ ଭିତରେ ଆସନ୍ତୁ। 5ଟା ଟିକେଟ୍।
ଆଉ ଏରିଆଟା ବହୁତ ସୁନ୍ଦର ହେଇଛି। ଏଇଟା ରୁଫଟପ୍ ଲଣ୍ଡନ। କାଲି ଏଠି ମାନେ ରେଡ୍ ହେଇଥିଲା, ଖାଇବା ସବୁ ବାସି ମିଳିଥିଲା। ଆଜି କେମିତି ଚାଲିଛି। ଆଉ ଏଇଟା ଆମ ଓଡ଼ିଆ ଫିଲ୍ମର ଯେତିକ ସୀତା ବିବାହଠାରୁ ଆରମ୍ଭ କରି, ସୀତା ବିବାହ ତ ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଏଇ ତାରି ଥିମ୍ର ଗୋଟେ ବନିଛି, ଦଣ୍ଡା ବାଳୁଙ୍ଗା, ଶେଷ ଶ୍ରାବଣ। ଆଉ ଏଇଟା ବି ଆମ ଓଡ଼ିଆ ଚଳଚ୍ଚିତ୍ର ଉପରେ ଯୋଉ ଥିମ୍ଟା ବହୁତ ସୁନ୍ଦର କିରି ବନିଛି। ବୁଲି ବୁଲି ଥକି ଗଲୁଣୁ, ନା ଖାଇ ପାରୁଛୁ ନା ପିଇ ପାରୁଛୁ।
କିଛି।
ମାନେ ଡିଜିଟାଲାଇଜେସନ ଦୁନିଆରେ ଏଠି ଗୋଟେ ପେମେଣ୍ଟ ବି ହଉନି, ଆଉ କ୍ୟାସ୍ ଧରିବା ଅଭ୍ୟାସ ନାହିଁ। ଆଉ ଚିକୁ, ମୁଁ ତ ଟିକେ ସମ୍ଭାଳି ଦଉଛି, ଚିକୁ ମୁହଁରୁ ଜଣା ପଡୁଛି ସେ ଭୋକରେ। ଆଉ ଆମେ ଏମିତି ଗୋଟେ ସୁନ୍ଦର ଜାଗାକୁ ପଳେଇ ଆସିଛୁ, ଏଠି ଯିବାକୁ ବି ଇଚ୍ଛା ହଉନି। ବହୁତ ସୁନ୍ଦର ହେଇଛି ଏ ବର୍ଷ।
ବଢିଆ ଫାଙ୍କା ଅଛି ଜାଗାଟା।
ହଁ, ଫାଇନାଲି ଗୋଟେ ଜାଗାରେ ବହୁ କଷ୍ଟରେ ପେମେଣ୍ଟ ହେଲା। ଟ୍ରାଏଲ୍ କଲୁ, ଯେମିତି ହେଲା, ତାପରେ ଖାଇବା ଷ୍ଟାର୍ଟ କରିବୁ। ଗୋଟେ ଝାଲମୁଢ଼ି ଖାଅ ଖାଅ ତମେ। ଆଉ ଫାଇନାଲି ଆମ ବାଲିଯାତ୍ରା ସରିଲା। ବୁଲା ସରି ନଥାନ୍ତା, ମାନେ ଜଷ୍ଟ ଏବେ 7:30 ଖଣ୍ଡେ ହେଇଛି, କିନ୍ତୁ ଏମିତି ଦି ଜଣ ଯାକ ଫସିଛୁ, ପିଲାଟି ଟିକେ ପାଣି ବି ପିଇ ପାରିଲାନି କି ଆମେ ସେଇ ଝାଲମୁଢି ଟିକେ ଖାଇଛୁ।
ଗୋଟେ ଆଉ ଗୋଟେ ରେକମେଣ୍ଡ କରୁଛୁ, ଯଦି ବି ଆସୁଛନ୍ତି କ୍ୟାସ୍ ନେଇକି ଆସନ୍ତୁ।
କ୍ୟାସ୍ ନେଇକି ଆସନ୍ତୁ। ଆଜି ତ ମାନେ କାଲି ଲାଷ୍ଟ, କାଲି ବ୍ଲଗ ଦେଖିଥିବେ ମାନେ ଯୋଉମାନେ, କିନ୍ତୁ ସିରିୟସଲି ନେକ୍ସଟ ଇୟର ବି ଯିଏ ଆସିବେ କ୍ୟାସ୍ ନେଇକି ଆସିବେ। ୱିଦାଉଟ୍ କ୍ୟାସ୍ ଏଠି ମାନେ ପୁରା ଫସିଯିବେ।
ପୁରା ଫସିବେ।
ସ୍କାନର ଫାନର ସବୁଠି ଅଛି, କିନ୍ତୁ ଲୋକଙ୍କ ସେଫ୍ଟି ପାଇଁ ଯୋଉ ଜାମର ଲାଗେ, ସେଥିପାଇଁ ନେଟୱାର୍କ ପୁରା ଜିଓ ନେଟୱାର୍କ ବିଲକୁଲ ଆସୁନି। ଆମ ଦି ଜଣଙ୍କର ତ ଜିଓ, ଆଉ ଏୟାରଟେଲଟା ମାନେ କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ ଚାଲନ୍ତୁ, ଆମେ ବାହାରୁଛୁ ଆମ ବାଲିଯାତ୍ରା ବୁଲା। ଆଉ ଗଲାବେଳେ ଟିକେ ମନୋଜ ଭାଇଙ୍କ ରେଷ୍ଟୁରାଣ୍ଟ ଖାଇ ଦେଇଯିବା, କାହିଁକିନା ବାଲିଯାତ୍ରାରେ ସେଠି ଯୋଉ ହାଲତ ହେଇଛୁ। ଆଉ ମନୋଜ ଭାଇଙ୍କୁ କଲ୍ କରିଛି, ସେ ଆସିବେ ଟିକେ ଲେଟ୍ରେ, ଆମେ ଖାଇଦେଇ ପଳେଇବୁ। ଆଉ ଏଇଟା ହେଉଛି ଆମ ମନୋଜ ଭାଇଙ୍କ ରେଷ୍ଟୁରାଣ୍ଟ, ଯାହାଙ୍କର ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି, ବ୍ଲଗ୍ ଦେଖିଥିବେ। ଆଣ୍ଡ ଏ ରୁଫଟପ୍ଟା ଆଜି ଲାଇଟ୍ଟା ଅନ୍ ହେଇନି, କାହିଁକିନା ପୋକ ବହୁତ ହେଉଛନ୍ତି। ଆଣ୍ଡ ଏଇଟା ହେଉଛି ରୁଫଟପ୍ଟା, ତା ତଳ ଫ୍ଲୋରଟା ବି ଅଛି। ମନୋଜ ଭାଇ ଆସିବେ ଏବେ, କଲ୍ କରିଥିଲି, ଆସନ୍ତୁ।
ପୁରା ଚିଲ୍ କରିବା ପାଇଁ ପୁରା ହେଇଛି।
ହଁ, ମସ୍ତ ହେଇଛି।
ଏଇଠି ଚିଲ୍ କରିବେ, ଯୋଉମାନେ ଫ୍ୟାମିଲି ସହ ଆସୁଛନ୍ତି ସେମାନେ ତଳେ ତାଙ୍କର ଯାଇ ଖାଇବେ।
ଆଉ ଏଇଟା ଆହୁରି ଚାର ଚାନ୍ଦ ଲାଗେ, କିନ୍ତୁ ଆଜି ବହୁତ ଜୋର ପୋକ ହଉଛନ୍ତି, ସେଥିପାଇଁ ଲାଇଟଟା ଅଫ୍ ଅଛି।
ଭଲ ସେଭ୍ ଗୁରା ରଖୁଛନ୍ତି।
ହଁ, ସେଇଆ।
ଟେଷ୍ଟ ମସ୍ତ। ଯୋଉ ଥରକ ଆସିଥିଲି, ଏଥରକ ମୁଁ ଯୋଉ ଆସିଥିଲି।
ହଁ, ଫାଷ୍ଟ ଥରକ ମୁଁ ଆସିଥିଲି, ମତେ ଲାଗିଲା ବୋଧେ ଓପନିଂ ପାଇଁ ସେ ନିୟମ ହେଇଥିବ, କିନ୍ତୁ ତାପରେ ବି ସେ ମେଣ୍ଟେନ୍ ପୁରା ରଖୁଛନ୍ତି। ଓକେ, ତ ଆମେ ଖାଇସାରିଲା ପରେ ଏବେ ଭାଇ ଆସିଥିଲେ and Sony ଭାଇ ଯାଉଛନ୍ତି, ଟିକେ କଥା ହେଇବେ, ଦେନ୍ ବାହାରିବୁ ଆମେ। ଆଉ ଆସିଲେ ଭାଇ।
ଛାଡ଼ିକି ଆସିଲ ବୋଧେ?
ହଁ, ଜାଣିକି ଛାଡ଼ିକି ଆସିଲି। ଖାଇବା ଭଲ ଥିଲା?
ହଁ, ଖାଇବା।
ଆରେ ଦେଇଥିଲି, ୱେଟ୍ କର, ମୁଁ ଆସିବି। ନାଇଁ, ମୁଁ ଏଠି ତମ ସାଙ୍ଗେ କଥା ହେବି, ଆସିକି ଯିବି, ମୁଁ ଯାଇନି। ହଁ।
କହିଲି ତମ ସାର୍ କୁଆଡ଼େ ଗଲେ? ସାର୍ ତ ମ୍ୟାରେଜ ହେଇଛି ସାର୍।
ମୁଁ କହିନି, ଆସିବି, ଜାଣିନି।
ମ୍ୟାରେଜ ହେଇଗଲା, ହଁ।
ଆଉ ଆସିଯାଇଛି ଘରକୁ ଆଣ୍ଡ ଆସିଛି ଟିକେ ଗୋଟେ କିଛି କାମ ଅଛି ପର୍ସନାଲ। ଆଣ୍ଡ ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆଉ ବାଲିଯାତ୍ରାରେ ସିରିୟସଲି ଯୋଉ ଟାଇପ୍ର ଆଜି ହଇରାଣ ଆମେ, ମାନେ କିଛିଟା ଭୁଲ କ'ଣ, ସବୁ ଜାଗାରେ ସମସ୍ତେ ଲାଇକ୍ UPI ବଗେରା ଚଲାଉଛନ୍ତି, କିନ୍ତୁ ବାଲିଯାତ୍ରାରେ ସମସ୍ତଙ୍କ ପାଖରେ QR code ଅଛି, କିନ୍ତୁ ସେ ଜାମର ସକାଶେ ମାନେ ସମସ୍ତେ, ଆମେ ନୁହଁ, ଯୋଉମାନେ ବି ମ୍ୟାକ୍ସିମମ୍ ଲୋକ, ଜଣେ ତ ମୋ ଠାରୁ ଲାଇକ୍ ତାଙ୍କର ନେଟୱାର୍କ ବିଲକୁଲ ଆସୁନଥିଲା। ଦେଖିଲେ ଯେମିତି ମୁଁ ଫୋନରେ କଥା ହଉଥିଲି, ନେଟୱାର୍କ ଟିକେ ଅଛି ବୋଲି ସିଏ ହଜି ଯାଇଥିଲେ, ମୋ ଫୋନରୁ କଲ୍ କରିକି ତାଙ୍କ ଘର ଲୋକଙ୍କୁ ସେଠି ପାଇଲେ। ଆଣ୍ଡ ଠିକ ଅଛି, ଗୋଟେ ଶିକ୍ଷା ମିଳିଲା କି କ୍ୟାସ୍ ବି ପାଖରେ ରଖିବା କଥା। ତ ଚାଲନ୍ତୁ, ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ।